ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଭୋଜନ କରିବାର ଶାସ୍ତ୍ରୋକ୍ତ ବିଧି, ଖାଇବା ସମୟରେ କେଉଁ କେଉଁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ନଲେଜେବୁଲ ଟପିକ୍ ଥିଲା, ଖାଲି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପିଲା ପାଇଁ ମଧ୍ୟ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଗୋମତୀ ଚକ୍ରର ମ୍ୟାଜିକ୍ ବା ଗୋମତୀ ଚକ୍ରର ଚମତ୍କାରିତା। ଗୋମତୀ ଚକ୍ରର ମୂଲ୍ୟ ବହୁତ କମ୍, କିନ୍ତୁ କାମ ବହୁତ ମୂଲ୍ୟବାନ। ବହୁତ ସମସ୍ୟାର ଗୋଟିଏ ସମାଧାନ ହେଉଛି ଗୋମତୀ ଚକ୍ର। ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଗୋମତୀ ଚକ୍ର ସାଧାରଣତଃ ଗୋମତୀ ନଦୀରେ ପ୍ରାପ୍ତ ହୋଇଥାଏ। ଗୋମତୀ ଚକ୍ରର ଗୋଟିଏ ପଟେ କେବଳ ଚକ୍ର ଚିହ୍ନ ଥାଏ। ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖନ୍ତୁ ଗୋମତୀ ଚକ୍ର କେମିତିକା। ତ ଏଇପଟେ ତାର ଚକ୍ର ଚିହ୍ନ ଆପଣ ଦେଖନ୍ତୁ। ତ ଏଇ ଗୋମତୀ ଚକ୍ରକୁ ମାତା ଲକ୍ଷ୍ମୀଙ୍କର ପ୍ରତିନିଧି ବୋଲି କୁହାଯାଏ। ବିଜ୍ଞାନ ମତରେ ଏହି ଗୋମତୀ ଚକ୍ରରେ କ୍ୟାଲସିୟମର ମାତ୍ରା ବହୁତ ଅଧିକ ଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏହି ଗୋମତୀ ଚକ୍ରର ଚମତ୍କାରିତା କ'ଣ, କେଉଁ କେଉଁ ସମସ୍ୟା ଆମ ଜୀବନରେ ଥିଲେ ଏହି ଗୋମତୀ ଚକ୍ର ଦ୍ୱାରା ଆମେ ସେ ସମସ୍ୟାର ସମାଧାନ କରିପାରିବା। ପ୍ରଥମ କଥା ମନେ ରଖନ୍ତୁ, ଯଦି ଅଚାନକ ଆପଣଙ୍କର ଧନହାନି ଦେଖାଦେଉଥାଏ ବା ହଠାତ୍ ଆପଣଙ୍କ ପାଖରେ ଫାଇନାନ୍ସିଆଲି ପ୍ରୋବ୍ଲେମ କ୍ରିଏଟ୍ ହେଉଥାଏ ବା ଯଦି ଆପଣଙ୍କ ପାଖରେ ହଠାତ୍ ଧନର ଅଭାବ ଦେଖାଦେଲା, ତାହେଲେ ଗୋଟେ ସୁନ୍ଦର ଉପାୟ, ସୁନ୍ଦର ଚମତ୍କାର ଗୋମତୀ ଚକ୍ରର ଉପାୟ ମୁଁ ଆପଣମାନଙ୍କୁ କହିବି, ମନେ ରଖନ୍ତୁ। ଯଦି କୌଣସି ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣ ଫେସ୍ କରୁଥାନ୍ତି ଅଚାନକ, ତାହେଲେ ଶୁକ୍ଳପକ୍ଷର ସୋମବାର ଦିନ 11ଟି ଗୋମତୀ ଚକ୍ରକୁ ଆପଣ ଆଣନ୍ତୁ, ଖଣ୍ଡେ ନୂଆ ହଳଦିଆ କପଡ଼ା ସ୍ଥାପନ କରନ୍ତୁ ଏବଂ ସେ କପଡ଼ା ଉପରେ 11ଟି ଯାକ ଗୋମତୀ ଚକ୍ରକୁ ଆପଣ ରଖନ୍ତୁ। ପ୍ରତ୍ୟେକ ଗୋମତୀ ଚକ୍ର ଉପରେ ହଳଦୀର ଟିପା ଟିକେ ଲଗାନ୍ତୁ। ଧୂପ ଦୀପ ଆପଣ ଦେଇ ଭଗବାନ ଶଙ୍କରଙ୍କର ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ, ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରନ୍ତୁ ବା ଜପ କରନ୍ତୁ। ଜପ କରିସାରିବା ପରେ ଭଗବାନ ଭୋଳାଶଙ୍କରଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରନ୍ତୁ, ମାତା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରନ୍ତୁ ଏବଂ ଯେଉଁ ହଳଦିଆ କପଡ଼ା ଉପରେ ଆପଣ 11ଟି ଗୋମତୀ ଚକ୍ରକୁ ରଖିଥିବେ, ତାକୁ ପୁଡ଼ା ବାନ୍ଧି ଦିଅନ୍ତୁ। ଆପଣଙ୍କ ଘରର ପ୍ରତ୍ୟେକ ରୁମ୍ରେ ସେ ପୁଡ଼ାଟିକୁ ଧରି ଆପଣ ବୁଲି ଆସନ୍ତୁ ଏବଂ ସେ ପୁଡ଼ାଟିକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନ ବା ଦୋକାନରେ କ୍ୟାସ୍ ଡ୍ରରେ ଯେଉଁ ହଳଦୀ ରଙ୍ଗର ପୁଟୁଳି ଆପଣ 11ଟି ଚକ୍ରକୁ ନେଇ କରିଥିବେ, ସେ ପୁଟୁଳିକୁ ଆପଣ ରଖିଦିଅନ୍ତୁ ଏବଂ ଦେଖନ୍ତୁ, ଧୀରେ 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 ଆପଣଙ୍କ ଲାଇଫରେ ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ ହଠାତ୍ ଆସିକି ଠିଆ ହେଇଛି, ତାହା କେମିତି ଦୂର ହେଇଯାଉଛି। ଦ୍ୱିତୀୟ ମହା ଉପାୟ ମନେ ରଖନ୍ତୁ, ଯଦି ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହୁଥାଏ, ଯେତିକି ଆପଣ ଇନକମ୍ କରୁଛନ୍ତି ଯଦି ତାଠାରୁ ଅଧିକ ଅର୍ଥ ଖର୍ଚ୍ଚ ହେଇଯାଉଥାଏ, ତାହେଲେ କୌଣସି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ନୂଆ ହଳଦୀ ରଙ୍ଗର ଖଣ୍ଡେ କପଡ଼ା ଆପଣ ନେଇ ଆସନ୍ତୁ, 11ଟି ଗୋମତୀ ଚକ୍ରକୁ ସ୍ଥାପନ କରି ଧୂପ ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ ଏବଂ ମାତା ଅନ୍ନପୂର୍ଣ୍ଣା ମାତା ଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଭିଡ଼ିଓ ଡିସ୍କ୍ରିପସନରେ ମଧ୍ୟ ମନ୍ତ୍ର ଦେଇଛି, ଆପଣଙ୍କର ମୋବାଇଲ ସ୍କ୍ରିନରେ ମଧ୍ୟ ମନ୍ତ୍ର ଅଛି, ଆପଣ ନୋଟ୍ କରିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ହ୍ରୀଂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରୀଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଆପଣ ଜପ କରନ୍ତୁ। ମନ୍ତ୍ରକୁ ଜପ କରିବା ପାଇଁ ଆପଣ ରୁଦ୍ରାକ୍ଷମାଳା ବ୍ୟବହାର କରନ୍ତୁ କିମ୍ବା ପଦ୍ମବୀଜମାଳା ବ୍ୟବହାର କରନ୍ତୁ, ବହୁତ ଶୁଭ ରହିବ। ମନ୍ତ୍ରକୁ ଜପ କରିସାରିବା ପରେ ସେଥିମଧ୍ୟରୁ 4ଟି ଚକ୍ର ଆପଣ ଉଠାନ୍ତୁ ଏବଂ ସେ 4ଟି ଚକ୍ରକୁ ନେଇ ଆପଣଙ୍କ ବେଡରୁମର ବା ଶୋଇବା ଘରର ଚାରି କୋଣରେ 4ଟି ଚକ୍ରକୁ ଆପଣ ପୋତି ଦିଅନ୍ତୁ। ଚେଷ୍ଟା କରନ୍ତୁ ପୋତିବା ପାଇଁ। ଆଉ ରହିବ ସେଥିରେ 7ଟି ଚକ୍ର। 7ଟି ଚକ୍ରରୁ ଆପଣ ସେଥିରୁ ଆଉ 3ଟି ଚକ୍ରକୁ ବାହାର କରି ଆଣନ୍ତୁ ଏବଂ ଆପଣଙ୍କର ପୂଜା ଘରେ କୌଣସି ପାତ୍ର ଉପରେ ବା ଆସନ ଉପରେ ସେ 3ଟି ଚକ୍ରକୁ ରଖିଦିଅନ୍ତୁ। ଆଉ 3ଟି ଚକ୍ରକୁ ରେଶମୀ ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ, ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଲାଷ୍ଟକୁ ଯୋଉ ଗୋଟେ ଗୋମତୀ ଚକ୍ର ବଳି ପଡ଼ିବ, ସେ ଗୋମତୀ ଚକ୍ରଟିକୁ ଆପଣ ନେଇ କୌଣସି ମନ୍ଦିରରେ ରଖିଦେଇ ଆସନ୍ତୁ। କେମିତି ଆପଣଙ୍କ ଲାଇଫରେ ଚମତ୍କାର ହେଉଛି। ଗୋମତୀ ଚକ୍ର ମଧ୍ୟ ଧନ ବୃଦ୍ଧି କରିବାରେ ସହାୟ ହୋଇଥାଏ। କେମିତି ଆପଣ ଗୋମତୀ ଚକ୍ରକୁ ନେଇ ଆପଣଙ୍କର ଧନ ବୃଦ୍ଧି କରିପାରିବେ? ମନେ ରଖନ୍ତୁ, ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର 3ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଓ ଗୋଟିଏ ଧନକାରକ କଳା କଉଡ଼ି, ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ମିଳିଯିବ ଗୋମତୀ ଚକ୍ର ଏବଂ କଳା କଉଡ଼ି। ଗୁରୁବାର ଦିନ, ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ଦିନ 3ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ଗୋଟେ ଧନକାରକ କଳା କଉଡ଼ି, 7 ଖଣ୍ଡ ହଳଦୀ, ଏସବୁକୁ ହଳଦିଆ କପଡ଼ାରେ ପୁଟୁଳି ବାନ୍ଧି ଦିଅନ୍ତୁ ଏବଂ ଧନ ରଖୁଥିବା ସ୍ଥାନରେ କିମ୍ବା ବାଣିଜ୍ୟ ପ୍ରତିଷ୍ଠାନର କ୍ୟାସ୍ ଡ୍ରରେ ଆପଣ ରଖିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ ଚମତ୍କାର କେମିତି ଘଟୁଛି। ଆଉ ଗୋଟେ ପ୍ରତିକାର ଆପଣଙ୍କୁ କହିବି, 7ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ତା ସହିତ ଖଣ୍ଡେ କଳା ହଳଦୀ ତାକୁ ଏକତ୍ର କରିଦିଅନ୍ତୁ। ହଳଦୀ ରଙ୍ଗର କପଡ଼ାରେ ୟାକୁ ପୁଟୁଳି ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ, ଆପଣଙ୍କ ଘରେ ହେଉ, ଆପଣଙ୍କର ବିଜନେସ୍ ସେଣ୍ଟରରେ ହେଉ, ଆପଣଙ୍କର ସୋରୁମରେ ହେଉ, ଯେଉଁଠି ଆପଣ ଧନ ରଖୁଛନ୍ତି ସେ କ୍ୟାସ୍ ଡ୍ରରେ ଆପଣ ସେ ପୁଡ଼ାଟିକୁ ରଖିଦିଅନ୍ତୁ। ଆଉ ଦେଖନ୍ତୁ ତାପରେ କେମିତି ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ କହିଲି ଆପଣଙ୍କୁ ଅଭିମନ୍ତ୍ରିତ ଗୋମତୀ ଚକ୍ର। ଏବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ କି ଅଭିମନ୍ତ୍ରିତ ଗୋମତୀ ଚକ୍ର କ'ଣ ବା ଗୋମତୀ ଚକ୍ରକୁ ଆମେ କେମିତି ଅଭିମନ୍ତ୍ରିତ କରିବା। ମନେ ରଖନ୍ତୁ, ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଆପଣ ସ୍ନାନାଦି କର୍ମ ସାରି ଦିଅନ୍ତୁ। ଗୋଟେ ପିଢ଼ାପଟା ଉପରେ ହଳଦୀ ରଙ୍ଗର କପଡ଼ା ଆପଣ ବିଛେଇ ଦିଅନ୍ତୁ ଏବଂ ସେ କପଡ଼ା ଉପରେ ଗୋମତୀ ଚକ୍ରକୁ ସ୍ଥାପନ କରନ୍ତୁ। ଗଙ୍ଗା ଜଳରେ ଛିଟା ଲଗାନ୍ତୁ। ଯୋଉ ଗୋମତୀ ଚକ୍ର ଆପଣ ହଳଦିଆ କପଡ଼ା ଉପରେ ରଖିଥିବେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅନ୍ତୁ। ହଳଦୀ ଘୋରି ବା ହଳଦୀ ରଙ୍ଗର ତିଳକ ସେ ଚକ୍ର ଉପରେ ଟିପା ଦିଅନ୍ତୁ। ତା ସହିତ ହଳଦୀ ରଙ୍ଗର ଫୁଲ ଆପଣ ଅର୍ପଣ କରନ୍ତୁ। ସୁଗନ୍ଧିତ ଅଗରବତୀ ବା ସୁଗନ୍ଧିତ ଧୂପବତୀ ଆପଣ ଲଗାନ୍ତୁ। ଗାଈ ଘିଅର ଶୁଦ୍ଧ ଦୀପଟିଏ ଆପଣ ଜାଳନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି, ଓମ୍ ଶ୍ରୀಂ ହ୍ରୀಂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରୀଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମଃ, ଏଇ ମନ୍ତ୍ରକୁ ଆପଣ 108 ଜପ କରନ୍ତୁ। ଯଦି ଏ ମନ୍ତ୍ର ଜପ ନ କରିପାରିବେ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ 108 ଥର ଜପ କରିବେ, ଯାହାଦ୍ୱାରା କି ଯେଉଁ ଗୋମତୀ ଚକ୍ର ଆପଣ ସାମ୍ନାରେ ରଖିଥିବେ ତାହା ଅଭିମନ୍ତ୍ରିତ ହେଇଯିବ। ତେଣୁ ଏଇଭଳି ଭାବରେ ଆପଣ ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ଆପଣଙ୍କର ଧନ ଉପାର୍ଜନରେ ଯେଉଁ ବାଧା ଆସୁଛି ବା ଆକସ୍ମିକ ବ୍ୟୟ ଯେତେବେଳେ ଆପଣଙ୍କ ସାମ୍ନାରୁ ଚାଲି ଆସୁଛି, ସେଇଥିରୁ ଆପଣଙ୍କୁ ନିବୃତ୍ତି ମିଳିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।